ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଏକ୍ସରସାଇଜ 5Bର ଗୋଟେ ପ୍ରଶ୍ନକୁ ଡିସ୍କସ୍ କରିବା। ଗତ କେତୋଟି ୟୁଟ୍ୟୁବ୍ କ୍ଲାସ୍ରେ ଆମେ ଏକ୍ସରସାଇଜ 5Aର ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କଲେ। ଆଜିଠାରୁ ଆମେ ଏକ୍ସରସାଇଜ 5Bକୁ ଷ୍ଟାର୍ଟ କରିବା। କିନ୍ତୁ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ତୁମକୁ କହିଦିଏ, ତୁମେ ସମସ୍ତେ ଜାଣିଛ ଆମେ ତୁମ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ ଜଏନ୍ କଲେ ତୁମେ ବହୁତ ପ୍ରକାର ବେନିଫିଟ୍ ପାଇପାରିବ, ଡାଇରେକ୍ଟଲି ଆମ ସହିତ ଇଣ୍ଟରାକ୍ସନ୍ କରିପାରିବ। ତେଣୁ ଯଦି ଏ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି ସେଇ ଲିଙ୍କ୍ରେ କ୍ଲିକ୍ କର। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ପାଖରେ ସେଭ୍ କରିନିଅ। ଯେବେ ବି ଆମ ସହିତ ଯୋଗାଯୋଗ କରିବାକୁ ଚାହିଁବ, ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଆଭେତି ତରଫରୁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ସବୁ କଣ୍ଡକ୍ଟ ହେଉଛି ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁଟାକି ଓଡ଼ିଶାର ସବୁ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ଯଦି ତୁମେ ଏଇ କୋର୍ସରେ ବି ଜଏନ୍ କରିବାକୁ ଚାହୁଁଛ, ରେଜିଷ୍ଟର କରିବାର ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତ ବର୍ତ୍ତମାନ ଆସ ପିଲାମାନେ, ଆଜିର ଡିସ୍କସନ୍ ଆରମ୍ଭ କରିବା। ତ ଏଇଟା ହେଉଛି ତୁମର ଏକ୍ସରସାଇଜ 5Bର କ୍ୱେଶ୍ଚିନ୍ ନମ୍ବର 7। ତ ପ୍ରଶ୍ନଟି ଦେଇଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ ହେଉଛି ଏକ୍ସ ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ତ ପିଲାମାନେ, ଏଠି କ୍ୱେଶ୍ଚିନ୍ରେ କ'ଣ ଦେଲା ସେଇଟା ବୁଝିବାକୁ ଟିକେ ଗୋଟେ ଛୋଟ ଚିତ୍ର କରିବା। ତ ଗୋଟେ ବୃତ୍ତ ନେବା, ଆଉ ସେଇ ବୃତ୍ତ ଭିତରେ ଗୋଟେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଇକି ଅଛି। ତ ଲେଟ୍ସ ସେ ଏଇ ଯେଉଁ ତ୍ରିଭୁଜଟା ଅଛି ABC triangle, ଯେଉଁଥିରେ କି ଆମର ସି କୋଣକୁ ଆମେ 90 ଡିଗ୍ରୀ ନେଇଛେ। ତ ପିଲାମାନେ, ଏଇଠି ଗୋଟେ ଭଲ ଜିନିଷ ମନେ ପକାଅ ଯେ ଯଦି ବୃତ୍ତର ଗୋଟିଏ ବ୍ୟାସର ଦୁଇ ପ୍ରାନ୍ତକୁ ତମେ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ସହିତ କନେକ୍ଟ କରିକି ଗୋଟେ ଟ୍ରାଙ୍ଗେଲ ବନେଇବ, ସେଟା ସବୁବେଳେ ଗୋଟେ ସମକୋଣୀ ତ୍ରିଭୁଜ ହୁଏ। ତେଣୁ ଯଦି ଏଠି ଆମର ସି କୋଣ ସମକୋଣ ରହିଛି, ଆଙ୍ଗେଲ ACB 90 degree ରହିଛି, ତାର ଅର୍ଥ ହେଉଛି AB line ଯେଉଁ ରହିଲା ସେଇଟା ଆମର ବୃତ୍ତର ବ୍ୟାସ। ଓକେ, ତ AB line ଯଦି ବୃତ୍ତର ବ୍ୟାସ ହେଉଛି, AB ର ଦୈର୍ଘ୍ୟ ହେବ 2R। ଆମକୁ କ'ଣ ଦରକାର? ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ତ ତ୍ରିଭୁଜର କର୍ଣ୍ଣ କୋଉଟା? ସେଇ AB line. ତ ବେସିକାଲି ଆମକୁ AB ର ଦୈର୍ଘ୍ୟ ବା 2R କେତେ ଜାଣିବାର ଅଛି। ତ ତା ପାଇଁ ଆମେ R କେତେ ଜାଣିବା ଦରକାର, ସେଇଟା ତୁମେ ଦେଖୁଛ ବୃତ୍ତର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରୁ ଆମେ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧକୁ ବାହାର କରିଦେଇ ପାରିବା। ତ ଯେହେତୁ ଆମକୁ ବୃତ୍ତର କ୍ଷେତ୍ରଫଳ x ବର୍ଗ ଏକକ ଦେଇଛି, ଆମେ କହିପାରିବା pi r square is equal to x, ବା ସେଇଥିରୁ ତୁମେ ସମାଧାନ କଲେ ପାଇବ r square equal to x by pi or r equal to root x by pi। ତ ବର୍ତ୍ତମାନ ଆମକୁ AB ର ଯେଉଁ ଦୈର୍ଘ୍ୟ ଦରକାର, which is 2r, ସେଇଟା ହେଇଯିବ 2 into root x by pi। ତ ଭେରି ସିମ୍ପଲ କ୍ୱେଶ୍ଚିନ୍, ବହୁତ ସରଳ ସମାଧାନ ହେଇଯାଉଛି ଏଥିରେ। ଓକେ, ତ ବର୍ତ୍ତମାନ ଆସ ନେକ୍ସଟ ବିଟ୍କୁ ଯିବା। ନେକ୍ସଟ ବିଟ୍ଟା ଏଟା ତୁମର ବିଟ୍ ନମ୍ବର 2। ତ ସେମ୍ କ୍ୱେଶ୍ଚିନ୍, ବୃତ୍ତର କ୍ଷେତ୍ରଫଳ ଦେଇଛି x ବର୍ଗ ଏକକ, ତାର ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ଟିକେ ଡିଫରେଣ୍ଟ କରିକି କ୍ୱେଶ୍ଚିନ୍ଟା ପଚାରିଲା। ତ ଆମକୁ ଗୋଟେ ବୃତ୍ତ ଦେଇଛି, ସେଇ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇକି ଅଛି। ତ ଧରିନିଅ ବର୍ଗଚିତ୍ରଟା ହେଲା ABCD। ତ ଏପରି ଆମେ ତାକୁ ନେଲେ। ବର୍ତ୍ତମାନ ଏଇ ବର୍ଗଚିତ୍ରର ଗୋଟେ ବାହୁର ଦୈର୍ଘ୍ୟ କେତେ ଆମକୁ ବାହାର କରିବାର ଅଛି। ଆଚ୍ଛା, ଏଇଠି ପିଲାମାନେ ପ୍ରିଭିୟସ୍ ଯେଉଁ ବିଟ୍ଟା ଆମେ ସଲ୍ଭ କଲେ ତା ସହିତ ଏଇ କ୍ୱେଶ୍ଚିନ୍ଟା ଟିକେ ରିଲେଟେଡ୍ ଅଛି। ତ ଏଠି ଲକ୍ଷ୍ୟ କର, ଯଦି ମୁଁ AC line ଏଇପରି ନେବି, ତାହେଲେ ଆମେ ଯେଉଁ ABC ଟ୍ରାଙ୍ଗେଲଟା ପାଉଛେ ସେଥିରେ ବି କୋଣ ଅଛି 90 ଡିଗ୍ରୀ। ତାହେଲେ AC ଲାଇନ୍ଟାକୁ ଆମେ ବୃତ୍ତର ବ୍ୟାସ ବୋଲି କହିପାରିବା। ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ ଦେଖିଲେ ସମକୋଣୀ ତ୍ରିଭୁଜର ଯେଉଁଟା କର୍ଣ୍ଣ ଥିଲା ସେଇଟା ବୃତ୍ତର ବ୍ୟାସ ସହିତ ସମାନ ହେଉଥିଲା, ଏଠି ବି ସେୟା କହିପାରିବା। ପୁରା ବର୍ଗଚିତ୍ରକୁ ନ ଦେଖିକି ଯଦି ତୁମେ କେବଳ ଟ୍ରାଙ୍ଗେଲ ABC କୁ ଦେଖିବ, ତାହେଲେ ସେଇଥିରୁ ତୁମେ ଜାଣିପାରିବ ଯେ AC ହେଉଛି ବୃତ୍ତର ବ୍ୟାସ। ତ ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ରେ ଯାହା ଦେଇଛି ସେଇ ହିସାବରେ ଆମେ କହିପାରିବା AC equal to 2R। କିନ୍ତୁ ଆମକୁ ଦରକାର କ'ଣ? ଆମକୁ ଦରକାର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ। ତ ଆମେ ଏଇ ସଲ୍ୟୁସନଟା ଅଲରେଡ଼ି ଦେଖି ସାରିଲେଣି ପିଲାମାନେ, ଯେ ଯେହେତୁ ଆମର ବୃତ୍ତର କ୍ଷେତ୍ରଫଳ ଦେଇଛି pi r square equal to x, r square ସେଥିରୁ ପାଇଲେ x by ପାଇ, r ପାଇଲେ ରୁଟ୍ ଏକ୍ସ ବାଇ ପାଇ, ସେଟା ଆମେ ଅଲରେଡ଼ି ପ୍ରିଭିୟସ୍ ବିଟ୍ରେ କରିସାରିଛେ। ତ ସେଥିରୁ ଆମେ ଜାଣିପାରୁଛେ AC ହେଉଛି 2 into root x by pi। ତ ସେମ୍ ଜିନିଷଟା ଆଉ ଥରେ ରିପିଟ୍ ହେଲା।
ବର୍ତ୍ତମାନ ଆମକୁ ଦରକାର କ'ଣ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତ ଧରିନିଅ ଆମେ ବର୍ଗଚିତ୍ରର ବାହୁକୁ ନେବା ଏ। ତାହେଲେ ଏଇ ଯେଉଁ ସମକୋଣ ତ୍ରିଭୁଜ ଦେଖୁଛ ABC, ସେଥିରେ AB ବାହୁର ଦୈର୍ଘ୍ୟ ହେଲା ଏ, BC ବାହୁର ଦୈର୍ଘ୍ୟ ହେଉଛି ଏ, ଆଉ AC ବାହୁ ହେଲା ସେଇ ସମକୋଣୀ ତ୍ରିଭୁଜର ହାଇପୋଟେନିୟସ୍ ବା କର୍ଣ୍ଣ। ତାହେଲେ ଆମେ ପାଇଥାଗୋରସ୍ ଥିଓରମକୁ ବ୍ୟବହାର କରିକି କହିପାରିବା ଯେ AB square plus BC square is equal to AC square। ତ ସେଥିରେ ତାଙ୍କର ମୂଲ୍ୟକୁ ସ୍ଥାପନ କଲେ ଆମେ ଲେଖିବା AB square ହେବ a square, AC, sorry, BC square ହେବ a square equal to AC ର ସ୍କୋୟାର ହେଇଯିବ 2 into root x by ପାଇର ହୋଲ୍ ସ୍କୋୟାର। ତ ସେଥିରୁ ତୁମେ ପାଇବ 2a square equal to 4x by pi, ବା ସେଥିରୁ ଆମେ ସମାଧାନ କଲେ ପାଇବା a equal to square root of 2x by pi। ପୁରା 2x by ପାଇଟା ରୁଟ୍ ଓଭର ଭିତରେ ରହିବ। ତ ଏଇଭଳି ଭାବରେ ଆମେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟକୁ ବାହାର କରିପାରୁଛେ। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଥାର୍ଡ ବିଟ୍କୁ ଦେଖିବା। ତ ଥାର୍ଡ ବିଟ୍ରେ ସେମ୍ ସେଟଅପ୍ ଦେଇଛି, ବୃତ୍ତର କ୍ଷେତ୍ରଫଳ ଏକ୍ସ, ତ ସେଥିରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତ ଆମେ ବୃତ୍ତର କ୍ଷେତ୍ରଫଳ ଏକ୍ସ ରୁ ରେଡିୟସର ମୂଲ୍ୟ ଯେଉଁ ପାଇଛେ ରୁଟ୍ ଏକ୍ସ ବାଇ ପାଇ, ସେଟା ଅଲରେଡ଼ି ଆମେ ପାଇଛେ, ତ ତାକୁ ବ୍ୟବହାର କରିବା। ତ ଏଠି ଆମକୁ ଗୋଟେ ବୃତ୍ତ ଦେଲା ଏବଂ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇକି ଅଛି। ତ ଧରିନିଅ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ତ୍ରିଭୁଜକୁ ଆମେ ABC କରିକି ଦେଖେଇବା। ତ ଆମକୁ ସମବାହୁ ତ୍ରିଭୁଜର ବାହୁ ମାନେ AB ହେଲା କି BC ହେଲା, ତାର ଲେନ୍ଥଟା ଦରକାର। ତ ଏଠି କ'ଣ କରିପାରିବ? ଓ ରୁ ଆମେ ଧର ସି ପଏଣ୍ଟକୁ ଗୋଟେ ଲାଇନ୍ ଅଙ୍କନ କରିବା। ତ ଏଇ ଯେଉଁ ଲାଇନ୍ଟା ତୁମେ ପାଉଛ, ଏଇଟା ଆମର ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ତାର ଲେନ୍ଥକୁ ଆମେ ଆର୍ ବୋଲି ନେଇପାରିବା। ବର୍ତ୍ତମାନ ଗୋଟେ କାମ କର, ଓ ବିନ୍ଦୁରୁ BC ବାହୁ ଉପରକୁ ଗୋଟେ ଲମ୍ବ ଅଙ୍କନ କର ଆଣ୍ଡ ଲେଟ୍ ସେ ଲମ୍ବଟି BC ବାହୁକୁ ଡି ପଏଣ୍ଟରେ ଟଚ୍ କରୁଛି, ଛେଦ କରୁଛି। ତାହେଲେ ବର୍ତ୍ତମାନ ଏଠି ଆମେ ଗୋଟେ ନୂଆ ତ୍ରିଭୁଜ ପାଇଲେ OCD। ତ ସେଇ ତ୍ରିଭୁଜକୁ ଟିକେ ଅଲଗା କରିକି ଦେଖିବା। ତ ଏଠି ଲକ୍ଷ୍ୟ କର, OC ବାହୁର ଦୈର୍ଘ୍ୟ ଆମେ ଅଲରେଡ଼ି ନେଇଛେ ଆର୍। ଆଚ୍ଛା, ଯେହେତୁ ଆମର ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ସମକୋଣୀ ସରି, ABC ବାହୁ, ABC ତ୍ରିଭୁଜ ହେଉଛି ଗୋଟେ ସମବାହୁ ତ୍ରିଭୁଜ, ତେଣୁ ତାର ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଇଥିବ। ତ ଯେତେବେଳେ ତୁମେ OC ଲାଇନକୁ ଡ୍ର କଲ, ସେଇ ଲାଇନଟା ACB କୋଣକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତାହେଲେ ସେଥିରୁ ଆମେ ଜାଣିପାରୁଛେ ଯେ OCD ଯେଉଁ କୋଣ ରହିଛି ସେଟା 30 ଡିଗ୍ରୀ ଥିବ। ଓକେ, ACB କୋଣ ହେଉଛି 60 ଡିଗ୍ରୀ, OC ବାହୁ ତାକୁ ଦୁଇ ଭାଗ କଲା, ତେଣୁ OCB କୋଣ ସେଟା ହେଇଯିବ 30 ଡିଗ୍ରୀ। ତ ବର୍ତ୍ତମାନ ଡି ପଏଣ୍ଟ ଯେଉଁ ଆସିଛି ସେଟା ତୁମର BC ବାହୁର ଠିକ୍ ମିଡ୍ ପଏଣ୍ଟ, ମଧ୍ୟବିନ୍ଦୁ। ତାହେଲେ BC ବାହୁର ଦୈର୍ଘ୍ୟକୁ ଆମେ ଏ ନେଇଛେ। ଆମକୁ ଯେଉଁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦରକାର, ସବୁ ତିନିଟା ଯାକ ବାହୁ ତ ସମାନ ଅଛି, ତାକୁ ଆମେ ଏ ଧରିଛେ। ତ ଡି ପଏଣ୍ଟଟି ଆମର BC ବାହୁର ଠିକ୍ ମଧ୍ୟବିନ୍ଦୁରେ ଅଛି। ତାହେଲେ ସେଥିରୁ ତୁମେ କହିପାରିବ ଯେ ସି ରୁ ଡି ର ଯେଉଁ ଡିଷ୍ଟାନ୍ସ ଅଛି ସେଟା ଏ ର ଅଧା ହେଇଥିବ, ତାକୁ ଆମେ ଏ ବାଇ ଟୁ ନେଇପାରିବା। ତ ବର୍ତ୍ତମାନ ଟ୍ରାଙ୍ଗେଲ OCD ରେ ଆମେ OC ଜାଣିଗଲେ ଆର୍, CD ଜାଣିଗଲେ ଏ ବାଇ ଟୁ, ଆଉ ଗୋଟେ ଆଙ୍ଗେଲ ଜାଣିଛେ 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଟ୍ରାଙ୍ଗେଲ OCD ରେ କହିପାରିବା CD Bai OC। ଦେଖ, 30 ଡିଗ୍ରୀ ଯେଉଁ କୋଣ ଅଛି ତାର ସଂଲଗ୍ନ ବାହୁ ହେଉଛି CD, OC ହେଉଛି କର୍ଣ୍ଣ। ତାହେଲେ CD by OC, that is ସଂଲଗ୍ନ ବାହୁ ବାଇ କର୍ଣ୍ଣ, ସେଟା କସ୍ 30 ସହିତ ସମାନ ହେବ। ତ ବର୍ତ୍ତମାନ ଆମେ ଯଦି CD ଜାଗାରେ ଲେଖିବା ଏ ବାଇ ଟୁ ଏବଂ OC ଜାଗାରେ ଲେଖିବା ଆର୍, ତାହେଲେ CD Bai OC ହେଇଯିବ a by two r equal to cos 30ର ମୂଲ୍ୟ ତୁମେ ଜାଣିଛ ରୁଟ୍ ଥ୍ରୀ ବାଇ ଟୁ। ତ ସେଇଥିରୁ ହେଲେ ସମାଧାନ କଲେ ଆମେ ଏ ର ମୂଲ୍ୟ ପାଇବା root three by two into two r। ତ ଧର ଟୁ ଟୁ କ୍ୟାନସେଲ୍ ହେଇଗଲା ଏବଂ ଆର୍ ର ଆମେ ଆଗରୁ ଯେଉଁ ମୂଲ୍ୟ ପାଇଛେ ରୁଟ୍ ଏକ୍ସ ବାଇ ପାଇ, ସେ ମୂଲ୍ୟକୁ ସ୍ଥାପନ କଲେ ଆମେ ପାଇବା a equal to root over three into root x by pi, or ତାକୁ କମ୍ବାଇନ୍ କରିକି ତୁମେ ଗୋଟେ ସ୍କୋୟାର ରୁଟ୍ କରିକି ଏମିତି ଲେଖିପାରିବ square root of three x by pi। ତ ଏଇଭଳି ଭାବରେ ଆମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବା। ତ ବୁଝିପାରିଲ? ଏଇ ଟେକ୍ନିକକୁ ବ୍ୟବହାର କରିକି ଅନ୍ୟ ପ୍ରଶ୍ନ ବି ତମ ବହିରେ ଅଛି, ସେ ପ୍ରଶ୍ନଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କର। ଯଦି ପ୍ରଶ୍ନଗୁଡ଼ିକ ସମାଧାନ କରିବାରେ କିଛି କଷ୍ଟ ହୁଏ, ତାହେଲେ ଡାଉଟ୍ ଲିଙ୍କରେ ଆମକୁ ଡାଉଟ୍ ପଚାର, ତାର ଡିସ୍କସନ୍ ଆମେ ନିଶ୍ଚୟ କରିବା। ଓକେ ପିଲାମାନେ, ଆଉ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭିତି ଲର୍ଣ୍ଣିଂର ଆପ୍କୁ ତୁମେ ୟୁଜ୍ କରିପାରିବ। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯେଉଁଥିରେ କି ପାଠକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆଯାଇଛି। ଆଉ ତା ସହିତ ବହୁତ ବଢ଼ିଆ ବଢ଼ିଆ ଏକ୍ସରସାଇଜ୍ ଅଛି, ଯାହାକୁ ପ୍ରାକ୍ଟିସ୍ କଲେ ତୁମର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ଓକେ ପିଲାମାନେ, ଆଉ ଏ ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତ ବର୍ତ୍ତମାନ ଆସ, ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ହୋମୱାର୍କ ଦିଆହେଇଥିଲା ତାକୁ ଦେଖିବା, ତାର ଡିସ୍କସନ୍, ତାର ଆନ୍ସର କ'ଣ ଦେଖିବା। ତ ଆମର ହୋମୱାର୍କ କ୍ୱେଶ୍ଚିନ୍ଟି ଏଇଭଳି ଥିଲା: ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ଏହି ବୃତ୍ତର ପରିଧି ଏବଂ ବୃତ୍ତକଳାର ଚାପର ଦୈର୍ଘ୍ୟର ଅନୁପାତ କେତେ? ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ଟା ତମ ବହିରେ ଗୋଟେ କ୍ୱେଶ୍ଚିନ୍ ଅଛି ଅଲରେଡ଼ି, ସେଥିରୁ ଟିକିଏ ପରିବର୍ତ୍ତନ କରିକି ଦିଆହେଇଥିଲା। ତ ବର୍ତ୍ତମାନ ଆସ ଦେଖିବା ଏଠି ଦେଇଛି କ'ଣ। ତ ଆମକୁ ଗୋଟେ ମେନ୍ ବୃତ୍ତ ଦେଇଛି। ଧରିନିଅ ବୃତ୍ତର କେନ୍ଦ୍ର ହେଉଛି ଓ। ତ ବର୍ତ୍ତମାନ ଏଇ କେନ୍ଦ୍ରରୁ ଆମେ ଯଦି ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିବା, ଲେଟ୍ ସେ ଗୋଟେ ହେଲା ଓ ଏ ଆଉ ଗୋଟେ ଓ ବି, ତାହେଲେ ସେଇଥିରୁ ତମେ ଏ ସି ବି ଗୋଟେ ଚାପ ପାଉଛ। ତ ବର୍ତ୍ତମାନ କ୍ୱେଶ୍ଚିନ୍ରେ କହିଛି, ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହେଇକି ଅଛି। ତାମାନେ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ଆଉ ଏ ସି ବି ଚାପ, ଏ ତିନିଟା ଭିତରେ ଗୋଟେ ବୃତ୍ତକୁ ଅନ୍ତର୍ଲିଖିତ କରିକି ଏହିପରି ରଖାହେଇଛି। ତ ବର୍ତ୍ତମାନ ଆମକୁ ଦେଖିବାର ଅଛି ଏହି ବୃତ୍ତର ପରିଧି ଓ ବୃତ୍ତକଳାର ଯେଉଁ ଚାପ ରହିଲା, ଏସିବି ଚାପ, ତାର ଦୈର୍ଘ୍ୟର ଅନୁପାତ କେତେ। ତ ଧରିନିଅ ଏବେ ଆମେ ଛୋଟ ବୃତ୍ତ ଯେଉଁଟା ପାଇଲେ, ଅନ୍ତର୍ଲିଖିତ ବୃତ୍ତ ରହିଛି, ତାର ସେଣ୍ଟର ହେଉଛି କ୍ୟୁ। ତ ଏଠି ଏବେ ଏଇ କ୍ୱେଶ୍ଚିନ୍କୁ ସମାଧାନ କରିବାକୁ ଆମକୁ ଗୋଟେ ମୂଳ ଜିନିଷ ଦରକାର, ସେଇଟା ହେଉଛି ବଡ଼ ବୃତ୍ତ ଆଉ ଛୋଟ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ରହିଛି ତାର ରିଲେସନ୍ କ'ଣ, କିମ୍ବା କହିପାର ବ୍ୟାସାର୍ଦ୍ଧର ଅନୁପାତ କେତେ। ସେଇଟା ଯଦି ଆମେ ନିର୍ଣ୍ଣୟ କରିଦେବା, ତାହେଲେ ଆମକୁ ଯେଉଁଟା ପଚାରିଛି କ୍ୱେଶ୍ଚିନ୍ରେ, ବୃତ୍ତର ପରିଧି ଆଉ ବୃତ୍ତକଳାର ଚାପର ଦୈର୍ଘ୍ୟର ଅନୁପାତ କେତେ, ସେଇଟା ବାହାରିଯିବ। ତ ସେଇ ଯେଉଁ ବାହାର ମାନେ ବଡ଼ ବୃତ୍ତ ଆଉ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ରହିଲା, ତାର ରିଲେସନକୁ କ୍ୟାଲକୁଲେଟ୍ କେମିତି କରିବା? ତ ତା ପାଇଁ ଟିକିଏ ଛୋଟିଆ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ ପିଲାମାନେ। ତ ଏଠି ଦେଖ, ଆମେ ଗୋଟେ ବ୍ୟାସାର୍ଦ୍ଧ ନେଉଛେ ଓ ସି। କେମିତି ନେଲେ? ଓ ବିନ୍ଦୁକୁ ଆମେ କ୍ୟୁ ବିନ୍ଦୁ ସହିତ ଯୋଡ଼ିଲେ। ବଡ଼ ବୃତ୍ତର କେନ୍ଦ୍ର ଆଉ ଛୋଟ ବୃତ୍ତର କେନ୍ଦ୍ର, ତାକୁ ଯୋଡ଼ିକି ତମେ ବଡ଼ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲ, ସେଇଟା ରହିଛି ଆମର ଓ ସି। ଏବେ କ୍ୟୁ ବିନ୍ଦୁରୁ ଯଦି ଆମେ ଗୋଟେ ଲାଇନ୍ ନେଇକି ଓ ଏ ଉପରକୁ ଅଙ୍କନ କରିବା, ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ସେଟା ଏଇପରି ଆସିକି ଓ ଏ ସହିତ ଗୋଟେ ବିନ୍ଦୁରେ ଟଚ୍ କରିବ, ତାକୁ ଡି ବୋଲି କୁହାଯାଉ। ତ ଏଠି ଦେଖ, ଓ ଏ ଲାଇନ୍ ଯେଉଁଟା ରହିଛି, ସେଇଟା ଆମର ଭିତର ଯେଉଁ ଛୋଟ ବୃତ୍ତ ରହିଛି ତା ପାଇଁ ଗୋଟେ ସ୍ପର୍ଶକ ବା ଟାଞ୍ଜେଣ୍ଟ। ତ ତମେ ଯଦି ଗୋଟେ ବୃତ୍ତର କେନ୍ଦ୍ର ସହିତ ତାର ଟାଞ୍ଜେଣ୍ଟ ଉପରକୁ ଗୋଟେ ଲମ୍ବ ଅଙ୍କନ କରିବ, ତାହେଲେ ସେଇ ଯେଉଁ ଲମ୍ବ ଯାଇକି ଟାଞ୍ଜେଣ୍ଟ ସହିତ ଯେଉଁଠି ମିଳିତ ହେଲା, ସେ ପଏଣ୍ଟଟା ବି ବୃତ୍ତ ଉପରେ ଥିବ। ମାନେ ତମେ କହିପାର ସେଇ ପଏଣ୍ଟରେ, ମାନେ ଡି ପଏଣ୍ଟରେ ଓଏ ଏବଂ ଭିତର ବୃତ୍ତ ପରସ୍ପର ସହିତ ମିଳିତ ହେଇଛି। ଓକେ, ତ ସେଥିରୁ ଆମେ ଗୋଟେ ଟ୍ରାଙ୍ଗେଲ ପାଉଛେ ଓ ଡି କ୍ୟୁ, ସେଇଟାକୁ ନେଇକି ଆମର କାଲକୁଲେସନ୍ ହେବ। ତ ଏଠି ପିଲାମାନେ, ଧରିନିଅ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଅଛି ଆର୍। ତ ତମେ କହିପାର ଓ ଏ କିମ୍ବା ଓ ବି କିମ୍ବା ଓ ସି, ଏମାନଙ୍କର ଲେନ୍ଥ ହେଲା ଆର୍, ସରି, କ୍ୟାପିଟାଲ ଆର୍, ଏବଂ ଭିତର ଯେଉଁ ଛୋଟ ବୃତ୍ତ ରହିଲା ତାର ରେଡ଼ିୟସକୁ ଆମେ ନେଇଛେ ସ୍ମଲ୍ ଆର୍। ତ ଡି କ୍ୟୁ ହେଉଛି ସ୍ମଲ୍ ଆର୍। ତାହେଲେ ଏବେ ଦେଖ, ଆମେ ଯଦି ଏଇ ଯେଉଁ ଓ କ୍ୟୁ ଡି ଟ୍ରାଙ୍ଗେଲଟି ପାଇଲେ, ସେଇ ଟ୍ରାଙ୍ଗେଲକୁ ନେବା, ତାହେଲେ ଏଇ ଟ୍ରାଙ୍ଗେଲରେ ଆମକୁ ଡି କ୍ୟୁର ଲେନ୍ଥ ଜଣାଅଛି ଆର୍। ଆଚ୍ଛା, ତା ସହିତ ଆମେ ଗୋଟେ କୋଣ ବି ଏଠି ଜାଣିଛେ। କେଉଁ କୋଣଟା ଲକ୍ଷ୍ୟ କର, କ୍ୟୁ ଓ ଡି କୋଣ, ସେଇଟା ଆମେ ଜାଣିଛେ 30 ଡିଗ୍ରୀ। ସେଇଟା ଆମେ କେମିତି ଜାଣୁଛେ 30 ଡିଗ୍ରୀ? ତ ଆମକୁ କ୍ୱେଶ୍ଚିନ୍ରେ ଦେଇଛି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଲା 60 ଡିଗ୍ରୀ। ତାମାନେ ତମର ଓ ଏ ଏବଂ ଓ ବି ଭିତରେ ଯେଉଁ କୋଣ ରହିଛି ସେଇଟା ହେଉଛି 60 ଡିଗ୍ରୀ। ତ ଓ ସି ଯେଉଁ ରେଡ଼ିୟସଟା ନେଲ, ସେ କୋଣକୁ ଠିକ୍ ଦୁଇ ଭାଗରେ, ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତେଣୁ ତମେ କହିପାର ସି ଓ ଏ କୋଣ, ଯେଉଁଟାକି ଆମର କ୍ୟୁ ଓ ଡି ସହିତ ସମାନ, ସେଇଟା ହେବ 30 ଡିଗ୍ରୀ। ତ ବର୍ତ୍ତମାନ ଯଦି ତୁମେ ଗୋଟେ କୋଣ ଜାଣିଛ ଆଉ ଗୋଟେ ବାହୁ ଜାଣିଛ, ସେଇଥିରୁ ତମେ ହେଲେ ଓ କ୍ୟୁର ଲେନ୍ଥ କେତେ ବାହାର କରିଦେଇ ପାରିବ। କେମିତି ବାହାର କରିବା? ରିମେମ୍ବର, it's ସମକୋଣୀ ତ୍ରିଭୁଜ। ଆମର ଯେଉଁ ଡି କୋଣ ଅଛି ସେଟା ସମକୋଣ, ସରି, ଡି କୋଣ ଅଛି ସେଟା 90 ଡିଗ୍ରୀ। ତାହେଲେ ଏଇ ତ୍ରିଭୁଜରେ ଆମେ କହିପାରିବା ଯେ QD by OQ equal to sine 30। ଯେଉଁ 30 ଡିଗ୍ରୀ କୋଣ ଅଛି, ତାର ସମ୍ମୁଖୀନ ବା ବିପରୀତ ବାହୁ ହେଉଛି QD ଆଉ କର୍ଣ୍ଣ ହେଲା OQ। ତେଣୁ ବିପରୀତ ବାହୁ ବାଇ କର୍ଣ୍ଣ ସେଇଟା ହେଇଯିବ ସାଇନ୍ 30 ସହିତ ସମାନ। ତ QD ଆମେ ଜାଣିଛେ ଆର୍, ତାହେଲେ R by OQ equal to sine 30ର ମୂଲ୍ୟ ହେଲା ହାଫ୍। ତାହେଲେ ସେଇଥିରୁ ତୁମେ ପାଇଯିବ OQ equal to 2R। ତ ବର୍ତ୍ତମାନ ଏବେ ମୂଳ ଯେଉଁ ଡାଇଗ୍ରାମକୁ ଦେଖ, ଏଇଥିରେ ଆମେ ଯେଉଁ OC ଲେନ୍ଥଟା ନେଇଛେ, ମାନେ ଯେଉଁ OC ରେଡ଼ିୟସଟା ନେଇଛ, ତାକୁ ତୁମେ ଦୁଇ ଭାଗ କରିକି ଲେଖିପାରିବ OC is equal to OQ plus QC। ଚିତ୍ରରେ ତୁମେ ଦେଖିପାରୁଛ। ତାହେଲେ ସେଥିରୁ ଆମେ ପାଉଛେ OC equal to, ଓସିଟା କ'ଣ ନେଇଛ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ତ ତାକୁ ତୁମେ କ୍ୟାପିଟାଲ ଆର୍ ଲେଖିପାରିବ। OQ ର ମୂଲ୍ୟ ଆମେ ପାଇଲେ 2R ଏବଂ QC ଯେଉଁ ରହିଲା ସେଇଟା ଆମର ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ଆମେ ସ୍ମଲ୍ ଆର୍ ଲେଖିପାରିବା। ତାହେଲେ ସେଥିରୁ ଆମେ ପାଉଛେ capital R is equal to 2R plus R equal to 3R। ତ ଆମକୁ ଯେଉଁଟା ଦରକାର ଥିଲା, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ତାର ଗୋଟେ ରିଲେସନ୍ ଆମେ ପାଇଗଲେ। ତ ବର୍ତ୍ତମାନ ଆମେ କ'ଣ କହିପାରିବା, ଯାହା ଆମକୁ ଦରକାର ଏବେ ଦେଖ, ଛୋଟ ବୃତ୍ତର ପରିଧି, ତ ସେ ପରିଧିକୁ ଆମେ ଲେଖିପାରିବା 2 ପାଇ ସ୍ମଲ୍ ଆର୍। ଆଉ ଆମକୁ ଦରକାର ବୃତ୍ତକଳାର ଚାପର ଦୈର୍ଘ୍ୟ, ମାନେ ACB ଚାପ ଯେଉଁ ଅଛି ବଡ଼ ବୃତ୍ତର, ତାର ଦୈର୍ଘ୍ୟଟା ଦରକାର। ତ ଚାପର ଦୈର୍ଘ୍ୟ ତୁମେ ଜାଣିଛ theta by 360 into 2 pi r, ସେଟା ହେଉଛି ତାର ଫର୍ମୁଲା। ଚାପର କେନ୍ଦ୍ରସ୍ଥ କୋଣ ଦେଇଛି 60 ଡିଗ୍ରୀ, ତାହେଲେ ଥିଟା ଜାଗାରେ 60 ଡିଗ୍ରୀ ପକେଇଲେ ସେଇଥିରୁ ତୁମେ ପାଇବ equal to pi r by 3, pi into capital R by 3। ଏଇଟା ହେଉଛି ଚାପର ଦୈର୍ଘ୍ୟ। ତେବେ ଏଇ ଦୁଇଟାର ଅନୁପାତ କେତେ ଆମକୁ ଦେଖିବାର ଅଛି। ତାହେଲେ ପରିଧି ଆଉ ଚାପର ଅନୁପାତକୁ ଆମେ ଲେଖିବା pi into capital R by 3 divided by 2 pi into small r। ଏଇଥିରେ କ୍ୟାପିଟାଲ ଆର୍ ଜାଗାରେ ଆମେ ସ୍ମଲ୍ ଆର୍ କୁ ନେଇକି 3 ଆର୍ ବୋଲି ଲେଖିପାରିବା। Capital R is equal to 3 into small r, ସେଟା ଆମେ ଅଲରେଡ଼ି ପାଇଛେ। ତେଣୁ ଏଇଥିରେ ଯଦି ତୁମେ କ୍ୟାପିଟାଲ ଆର୍ ଜାଗାରେ 3 ଇଣ୍ଟୁ ସ୍ମଲ୍ ଆର୍ ଲେଖିଲ, ତାହେଲେ ଲକ୍ଷ୍ୟ କର ପାଇ ଏସ୍ ଏସ୍ ଆର୍ ସବୁ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲା ପରେ ଅନୁପାତଟି ତୁମେ ପାଇବ 1/2। ଓକେ, ତ ଯେଉଁମାନେ ଏହାର ଆନ୍ସର 1/2 ପାଇଥିଲ, ଭେରି ଗୁଡ୍, ସେଇଟା ହିଁ କରେକ୍ଟ ଆନ୍ସର। ତ ବର୍ତ୍ତମାନ ଆସ ପିଲାମାନେ, ଆଜିର କ'ଣ ହୋମୱାର୍କ କ୍ୱେଶ୍ଚିନ୍ ଅଛି ତୁମକୁ ଗୋଟେ ଦିଏ, ୟାକୁ ସମାଧାନ କରିକି ତୁମେ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ୟାର ସଲ୍ୟୁସନ୍ କିମ୍ବା କେବଳ ଆନ୍ସରକୁ ପଠାଅ। ତ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଓକେ, ଗୋଟିଏ ତାରକୁ ତମେ ବର୍ଗାକୃତି କରିବ, ତାର ଏରିଆ କେତେ ହେଉଛି ଦେଇଛି। ଯଦି ସେଇ ତାରଟାକୁ ତମେ ନେଇକି ଗୋଟେ ବୃତ୍ତ ବନେଇବ, ବୃତ୍ତାକୃତି କରିବ, ତାହେଲେ ଏବେ ସେ ବୃତ୍ତର କ୍ଷେତ୍ରଫଳ କେତେ ହେବ ତମକୁ ନିର୍ଣ୍ଣୟ କରିବାର ଅଛି। ଓକେ, ତ ଏଇ ପ୍ରଶ୍ନକୁ ସମାଧାନ କରିକି ୟାର ଉତ୍ତର ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଅ, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଆଉ ପିଲାମାନେ, ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଛି, ଡିସ୍କସନ୍ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.